ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପାରାଦୀପ ପୋର୍ଟରେ ପୁଣି ଶ୍ରମିକ ଅଶାନ୍ତି। ସର୍ବନିମ୍ନ ଦରମା 18,000 ଟଙ୍କାକୁ ବୃଦ୍ଧି କରିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ଦାବିରେ ଡିଏଲ୍ଆର୍ କର୍ମଚାରୀମାନେ ଅଫିସର୍ସ କ୍ଲବ ଆଗରେ ଧାରଣା ଦେଇଛନ୍ତି। ଡମ୍ପର ଆସୋସିଏସନ ବିବାଦ ଯୋଗୁଁ ପାରାଦୀପ ପୋର୍ଟରେ ଏବେ ବି 144 ଧାରା ଜାରି ରହିଥିବାରୁ ପ୍ରଶାସନିକ ଯେଉଁ ଭବନ ରହିଛି ସେ ସମ୍ମୁଖରେ ଧାରଣାରେ ନ ବସି ଅଫିସର୍ସ କ୍ଲବ ସମ୍ମୁଖରେ ପାଖାପାଖି 800ରୁ ଅଧିକ ଶ୍ରମିକ ଧାରଣାରେ ବସିଛନ୍ତି। ଡିଏଲ୍ଆର୍ କର୍ମଚାରୀଙ୍କ ଆନ୍ଦୋଳନକୁ ସମର୍ଥନ କରି ଶ୍ରମିକ ନେତା ବାପି ସରଖେଲ ବା ଅରିନ୍ଦମ ସରଖେଲ ବି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପାରାଦୀପ ବନ୍ଦରରେ ଅନେକ କର୍ମଚାରୀଙ୍କ ଅବସର ପରେ ନୂଆ ନିଯୁକ୍ତି ଦିଆଯାଉନଥିବା ବେଳେ ସେସବୁ କାମ ଡିଏଲ୍ଆର୍ କର୍ମଚାରୀଙ୍କ ଦ୍ୱାରା କରାଯାଉଛି। ଅନେକ ଦିନ ହେଲା ଦାବି ସତ୍ତ୍ୱେ କେହି ଶୁଣି ନଥିବାରୁ ଆଜି ଶ୍ରମିକମାନେ ଧାରଣା ଦେଇଛନ୍ତି। ସେପଟେ ଏପର୍ଯ୍ୟନ୍ତ ବି ପୋର୍ଟ କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନରତ କର୍ମଚାରୀଙ୍କ ସହ ଆଲୋଚନା କରିନାହାନ୍ତି। ଇଏ ଗୋଟେ ଦିଗ ମଧ୍ୟ ଆସୁଛି ସାମ୍ନାକୁ, ବିଡ଼ମ୍ବନା ନିଶ୍ଚିତ କୁହାଯାଇପାରିବ ଏବଂ ଯେତିକି ସମୟ ଗଡୁଛି ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେଉଛି।
ଚଳିବା କଥା କାହିଁ କହୁଛନ୍ତି? ଯେଉଁ ଅବସ୍ଥାରେ ଆମେ ଚଳୁଛୁ, ଏମିତି କୌଣସି ଶ୍ରମିକ ଭାଇ ଚଳୁନଥିବେ। ପାରାଦୀପ ବନ୍ଦର ଦ୍ୱିତୀୟ ବୃହତ ବନ୍ଦର, ସେଠି ଆମେ 5-6 ହଜାର ଦରମା ପାଇବୁ। ଆମର ସର୍ବନିମ୍ନ ଦରମା 18,000 ପାରାଦୀପ ବନ୍ଦର ମାନି ନେଉ।
ତାକୁ କୌଣସି ପ୍ରକାର ପ୍ରଶାସନ ମାନିବାକୁ ରାଜି ନୁହେଁ। ଯାହାକି ଆମେ ବାରମ୍ବାର କାଗଜପତ୍ର ଦେଲେ ବି ମଧ୍ୟ ପ୍ରଶାସନକୁ ଆମର ଡିମାଣ୍ଡ ଅଫ୍ ଚାପ୍ଟର ଦିଆହେଇଛି, 12 point demand of chapter. MT କୃଷ୍ଣାଙ୍କ ସହିତ ଆଲୋଚନା ହେଇଥିଲା, ସବୁଟା ହେବା କଥା ସେ କହିଲେ ଏବଂ ସେ ଆଜି ତକ ଇମ୍ପ୍ଲିମେଣ୍ଟ ହେଲେନି, ଯାହା ପାଇଁ କି ଆଜି ଆମେ ଗଣଧାରଣାକୁ ଆସିଛୁ ଏବଂ ରାଜରାସ୍ତାରେ ବସିଛୁ। ଆମର ସର୍ବନିମ୍ନ ମଜୁରୀ ବେଶୀ କିଛି ମାଗିନୁ ପାରାଦୀପ ବନ୍ଦରକୁ, 18,000 ଟଙ୍କା ଆମର ମଜୁରୀ ଧାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁନି, ଚାहे ଯାହା କିଛି ହେଇଯାଉ।
20 ବର୍ଷ ହେଲା ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ଏ ଡିଏଲ୍ଆର୍ ଭାଇମାନଙ୍କୁ ଅଲଗା ଅଲଗା କରି ରଖେ, ଡିଭାଇଡ ଆଣ୍ଡ ରୁଲ୍। କିନ୍ତୁ ଆଉ ସେଟା ଚାଲିବ ନାହିଁ। ଅବି ସବୁ ପାରାଦୀପ ପୋର୍ଟର ଡିଏଲ୍ଆର୍ ଭାଇମାନେ ଏକାଠି ହେଇଛନ୍ତି ଆଉ ଗୋଟାଏ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଆମର ଦରମା ବଢିବା ଦରକାର ଏବଂ ନିଶ୍ଚିତ ଦରମା ବଢିବା ଯାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ସେମାନେ ବସିବେ, ଆମେ ବି ବସିବୁ।
ପାରାଦୀପରେ ପୁଣି ଅଶାନ୍ତି, ଶ୍ରମିକ ଅଶାନ୍ତି। ଗତ 2 ତାରିଖରେ ବିଭିନ୍ନ ଶ୍ରମିକ ସଂଗଠନ, 10ରୁ ଅଧିକ ସଂଗଠନ ଏଭଳି ଏକ ପ୍ରତିବାଦ କରିଥିଲେ ବିଭିନ୍ନ ଦାବିକୁ ନେଇ, ଶ୍ରମିକମାନଙ୍କର ଦାବିକୁ ନେଇକି ସାରା ଦେଶ ବନ୍ଦ ହେଇଥିଲା, ଅଖଚଖ ବନ୍ଦ ହେଇଯାଇଥିଲା। ଏବଂ ପୁଣି ପାରାଦୀପ ପୂର୍ବରୁ ମଧ୍ୟ ଆଉ ଗୋଟିଏ ପ୍ରସଙ୍ଗକୁ ଡମ୍ଫର ଆସୋସିଏସନ ଭିତରେ ଥିବା ବିବାଦକୁ ନେଇକି ମଧ୍ୟ ଆସିଥିଲା ଚର୍ଚ୍ଚା ଭିତରକୁ, 144 ଧାରା ଜାରି କରାଯାଇଥିଲା। ଏବେ ପୁଣି ଆସିଛି ପାରାଦୀପ ସେଇ ପ୍ରସଙ୍ଗକୁ। ପାଖାପାଖି 800ରୁ ଅଧିକ ଶ୍ରମିକ ଆନ୍ଦୋଳନ ବା ପ୍ରତିବାଦ କରୁଛନ୍ତି। ଗୋଟିଏ ମୁଖ୍ୟ ଦାବି ତାହା ହେଉଛି ମଜୁରୀ ବଢ଼ାଅ। ଏସବୁ ପ୍ରସଙ୍ଗକୁ ନେଇକି ଆମର ଆଲୋଚନା ମଜୁରୀ ବଢ଼ାଅ। ଏ ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଅତିଥି, ମୁଁ ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ପୂର୍ବତନ ଶ୍ରମିକ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଉଭୟଙ୍କୁ ସ୍ୱାଗତ କରୁଛି ଏବଂ ଆମ ସହିତ ଉପସ୍ଥିତ ରହିବେ ଆମର ପ୍ରତିନିଧି ମନୋଜ ଦାସ, ପାରାଦୀପରୁ ସିଧାସଳଖ ଏହି ପ୍ରସଙ୍ଗ ଉପରେ ଆମ ସହିତ ଆଲୋଚନା କରିବେ। ଏବଂ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ ବିଜେଡି ର ବରିଷ୍ଠ ନେତା ତଥା ଶ୍ରମିକମାନଙ୍କର ନୀତିଦିନିଆ ସମସ୍ୟା ସହିତ ଜଡ଼ିତ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଉପସ୍ଥିତ ରହିବେ। ପ୍ରଥମେ ମୁଁ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡେଲି ଲେବର ମାନଙ୍କର ଏଇ ଯୋଉ ଦାବି, ଇଏ ଯୋଉ ପ୍ରତିବାଦ, ଇଏ ଯୋଉ ଧାରଣା, ଆର ସମାଧାନ କଣ ପ୍ରକୃତରେ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରେ ଅଟକିଛି ନା ଯୋଉମାନେ ଠିକା ନିଯୁକ୍ତି ଦେଇଛନ୍ତି ସେମାନଙ୍କ ପାଖରେ ଅଟକିଛି?
ଶୁଣନ୍ତୁ, ଠିକା ନେଇଥିବା ଯୋଉମାନେ ଦେଉଛନ୍ତି ସେମାନେ ଇମିଡିଏଟ ଏମ୍ପ୍ଲୟର, କିନ୍ତୁ ପ୍ରିନ୍ସିପାଲ ଏମ୍ପ୍ଲୟର ହଉଛି ପୋର୍ଟ। ଆମର ଯାହା ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟର ଇଏ ଅନୁସାରେ, ପାଠ ଅନୁସାରେ।
ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଏ ପୁରା ଏଇ ଯୋଉ ମାନେ ଦାବି ରହିଛି, ଆନ୍ଦୋଳନ ରହିଛି, ଏଟା ଡାଇରେକ୍ଟଲି ରିଲେଟ କରୁଛି ପ୍ରିନ୍ସିପାଲ ଏମ୍ପ୍ଲୟରକୁ ନା?
ଏମ୍ପ୍ଲୟର ନା, ପ୍ରିନ୍ସିପାଲ ଏମ୍ପ୍ଲୟର। କାରଣ ପ୍ରିନ୍ସିପାଲ ଏମ୍ପ୍ଲୟର ଗୋଟେ ଷ୍ଟାଚ୍ୟୁଟାରୀ ଦରମା, ମାନେ ଯୋଉଟା ଡିଗ୍ନିଫାଇଡ ୱେଜ୍, ସିଏ ଡିସାଇଡ କରିବ ଏବଂ ସିଏ ଡିସାଇଡ କରିବ ଯେ କଣ କଣ ସବୁ ପ୍ରୋଭିଜନ ଫ୍ରିଞ୍ଜ ବେନିଫିଟ୍ସ ଦବ, କଣ କଣ ଷ୍ଟାଚ୍ୟୁଟାରୀ ବେନିଫିଟ୍ସ ଦବ, ପ୍ରୋଭିଡେଣ୍ଟ ଫଣ୍ଡ ହଉ, ଇପିଏଫ ହଉ, ବୋନସ ହଉ, ଏଗୁଡ଼ିକ ସବୁ ହଉଛି ପ୍ରିନ୍ସିପାଲ ଏମ୍ପ୍ଲୟର କାମ। ଏଣୁ ପ୍ରିନ୍ସିପାଲ ଏମ୍ପ୍ଲୟର ୟାଙ୍କର ଏ ସମ୍ପର୍କରେ ନିଷ୍ପତ୍ତି ନବ। ଏଣୁ ପାରାଦୀପ ବନ୍ଦର କାହିଁ ମୁଁ ଏକଥା କହୁଛି ନା, ଏ ସମ୍ପର୍କରେ ଆମେ ଗୋଟାଏ ଥର ପର୍ଟିକୁଲାରଲି ମୁଁ ନିଜେ ସୁପ୍ରିମ କୋର୍ଟକୁ ଯାଇଥିଲି ଗୋଟେ କେସ୍କୁ ନେଇକରି, ଅନ୍ୟମାନେ କରିଥିଲେ, ମୁଁ ଇଣ୍ଟରଭେନର ହେଇକି ଯାଇକରି ଯାଉ ୱାର୍କର ମାନଙ୍କ ପାଇଁ ବେନିଫିଟ ଧରିକି ଆସିଲି। ଜଷ୍ଟିସ ଖନ୍ନା କମିଶନ ଆପଏଣ୍ଟେଡ ହେଲା ଯେ ସିଏଲଆର କାଜୁଆଲ ୱାର୍କର ମାନଙ୍କୁ ତମେ ଏପରି ଭାବେ ରଖିପାରିବ ନାହିଁ। ସୋ ପ୍ରିନ୍ସିପାଲ ଏମ୍ପ୍ଲୟର ଲିଙ୍କେଜଟା ମଧ୍ୟ ଦେଇଦେଲା, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଯେତେବେଳେ ହଉଛି ୱେଜ୍ ନେଗୋସିଏସନ ହଉଛି, ସେଥିରେ ଲେଖାଯାଉଛି ଯେ ପ୍ରିନ୍ସିପାଲ ଏମ୍ପ୍ଲୟର ଅର୍ଥାତ ପାରାଦୀପ ପୋର୍ଟ ଟ୍ରଷ୍ଟ ତାଙ୍କର ଗୁଡ ଅଫିସର ୟୁଜ କରିବେ।
ଏମାନେ ସମସ୍ତେ ଯେମିତି ୱେଲ୍ ପେଡ୍ ୱାର୍କର ହେଇକି ରହିବେ, ରହନ୍ତି ବା ଏମାନଙ୍କୁ ଯେମିତି ଭାବରେ ସମସ୍ତ ବେନିଫିଟ ଦିଆଯିବ, ଏ କଥା ଡାଇରେକ୍ସନ ଦିଆଯାଉଛି ପ୍ରତ୍ୟେକ ନେଗୋସିଏସନରେ। ଠିକ ସେମିତି ଡିଏଲଆରଟା, ଡିଏଲଆର ପାଇଁକି, ଡିଏଲଆର ବାସ୍ତବରେ ଡିଏଲଆର ସେଠି ଅନେକ କାମ କରନ୍ତି ଡିଫରେଣ୍ଟ, କାରଣ ମୋର ଯାହା ଅଭିଜ୍ଞତା ଅଛି, ସେ ଯେ କେବଳ ଡେଲି ମଜୁରିଆ ନୁହନ୍ତି, ତାଙ୍କ ଭିତରେ ସ୍କିଲ୍ଡ ୱାର୍କର ଅଛନ୍ତି
ଏବଂ ବହୁତ ଜାଗାରେ କ୍ରାଇସିସ୍ ମ୍ୟାନେଜ ମଧ୍ୟ କରିଥାନ୍ତି।
କରିଛନ୍ତି, ସେମାନେ ସବୁ କରନ୍ତି ଏବଂ ସେମାନଙ୍କର ଟେକ୍ନିକାଲ ଲୋକ ତା ଭିତରେ ଅଛନ୍ତି ଏବଂ ରହିଛନ୍ତି। ତେଣୁ ତାଙ୍କର ଯୋଉ ଡିମାଣ୍ଡ 18,000 ଟଙ୍କା ଡିମାଣ୍ଡ କରୁଛନ୍ତି, ବାସ୍ତବରେ ଯେତେବେଳେ ଆମେ ସେଭେନ୍ଥ ପେ କମିଶନରେ 18,000 ଟଙ୍କା ରଖିଲୁ ଆମେ ମିନିମମ୍ ସ୍କେଲଟା, ଆଙ୍କ ପାଖରେ ମଧ୍ୟ ଆମେ ଯେହେତୁ ଏମାନେ ଇକ୍ୱାଲ ୱାର୍କ କରୁଛନ୍ତି, ସେମ୍ ୱାର୍କ କରୁଛନ୍ତି, ଅନ୍ତତଃ ତା ପାଖାପାଖି ଗୋଟେ ୱେଜ୍ ଡିମାଣ୍ଡ କରିବା ତାଙ୍କ ଯଥାର୍ଥ ଅଛି ଏବଂ ମୁଁ ଭାବୁଛି ଆକୁ ବିଚାର କରାଯିବା ଦରକାର।
ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଅଟକୁଛି ମିନିମମ୍, ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରବି ଦାସ, ଏ ଗୋଟେ ବଡ ଅଭିଯୋଗ ଆସେ, ବିଭିନ୍ନ ସ୍ତରରୁ ଏ ଅଭିଯୋଗ ଆସେ ଯେ ପାରାଦୀପ ପୋର୍ଟ ଟ୍ରଷ୍ଟ ଜାଣି ଶୁଣିକି ଡିଭାଇଡ ଆଣ୍ଡ ରୁଲ କରନ୍ତି ବା ଏ ଯୋଉ ଶ୍ରମିକ ସଂଗଠନ ଅଛି ଆକୁ ଅସଂଗଠିତ ଉପାୟରେ ରଖିବାକୁ ଚେଷ୍ଟା କରନ୍ତି। ଏଇଥିପାଇଁ କାରଣ ଏଇ ଯୋଉ ପ୍ରକାର ପ୍ରତିବାଦ ମୁଣ୍ଡ ଟେକିବ ନାହିଁ, ଏଇ ଯୋଉ ପ୍ରକାର ଆନ୍ଦୋଳନ ମୁଣ୍ଡ ଟେକିବ ନାହିଁ, ଏଇ ଯୋଉ ଅଭିଯୋଗଟି ଆସୁଛି, ପ୍ରକୃତରେ ତାର ବାସ୍ତବିକତା ଆପଣ ପରିଲକ୍ଷିତ କରୁଛନ୍ତି କି?
ନାଇଁ, ବିଲକୁଲ ଅଛି ସେଇଟା। ଅଧିକାଂଶ ଜାଗାରେ ବର୍ତ୍ତମାନ କେବଳ ଏଇଠି ପାରାଦୀପରେ ନୁହେଁ, ସବୁଆଡ଼େ ଯୋଉ ପ୍ରିନ୍ସିପାଲ ଏମ୍ପ୍ଲୟର ମାନେ ସେମାନେ ଲୋକମାନଙ୍କୁ
କହିଦିଏ, ରବିବାବୁ ଟ୍ରଷ୍ଟି ଥିଲେ ପାରାଦୀପ ପୋର୍ଟର।
ସ୍ଥାୟୀ ନିଯୁକ୍ତି ନ ଦେଇ, ଲୋକମାନଙ୍କୁ ଯୋଉ କାମ ପାଇଁ ସ୍ଥାୟୀ ମଧ୍ୟ ଦରକାର ନ ଦେଇକି ଏଇ ଠିକା କଣ୍ଟ୍ରାକ୍ଟ ଜରିଆରେ ଲୋକମାନଙ୍କୁ ନିଯୁକ୍ତି ଦିଅନ୍ତି ଏବଂ ଯେତେ ଅଧିକା କଣ୍ଟ୍ରାକ୍ଟ ଦେବେ ସେତିକି ଭାଗ ଭାଗ ହେଇଗଲେ, ଏ କାମ ପାଇଁ ଗୋଟିଏ, ସେ କାମ ପାଇଁ ଆଉ ଗୋଟିଏ, କିନ୍ତୁ ସେମାନଙ୍କ କାମ ସମାନ, ମାନେ କାମ ଇନ୍ the sense ସେଇ ଡେଲି କରୁଛନ୍ତି।
କରିଦିଅନ୍ତି,
ଏବଂ ଗୋଟେ ଭାରତବର୍ଷ ଗୋଟେ ଯାହା କହିଲେ ଦ୍ୱିତୀୟ ବୃହତ୍ତମ ବନ୍ଦର ଇଏ ଲାଭ କରୁଛି ଏବଂ ସେ ବନ୍ଦରରେ ଯେଉଁ ଶ୍ରମିକମାନେ ଅଛନ୍ତି, ଲେବରର୍ସ ଅଛନ୍ତି, ଡିଏଲଆର ଅଛନ୍ତି, ସେ 5,000 6,000 ଟଙ୍କା ଦରମା ପାଉଛନ୍ତି ମାସକୁ, ତାଙ୍କର ହିସାବ ହଉଛି।
ଆଜ୍ଞା ଆଜ୍ଞା
ତା ମାନେ କଣ? ଏଇଟା ଏଭଳି ଗୋଟେ ନିନ୍ଦନୀୟ କାର୍ଯ୍ୟ। ମୁଁ ଭାବୁଛି ସେ କେନ୍ଦ୍ର ସରକାର ମଧ୍ୟ ଏହାକୁ ଦେଖିବା କଥା।
ଦେଖିବା କଥା।
ଖାଲି
ଏବଂ ଯୋଉମାନଙ୍କ ସହଯୋଗ, ଯୋଉ କଥା ଆପଣ କହିଲେ।
ଏବେ ନିକଟରେ କହିଲେ, ନିକଟରେ ଯୋଉ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ହେଇଥିଲା, ସେ ଅଲ୍ ଇଣ୍ଡିଆ ଷ୍ଟ୍ରାଇକରେ ମଧ୍ୟ ନିଷ୍ପତ୍ତି ହେଇଛି ଯେ ସର୍ବନିମ୍ନ ମଜୁରୀ 350, ନିଜେ କେନ୍ଦ୍ର ସରକାର କହିଛନ୍ତି। ଏବଂ ସେଇଥିରେ ତାଙ୍କ ତା ଛଡା ଯେଉଁମାନେ ଏତେ ବର୍ଷ କାମ କରିଛନ୍ତି ସେଠି, ଏତେ ବର୍ଷ ହେଲା କରୁଛନ୍ତି, ଏବଂ ସେଥିରେ ଯଦି ଆପଣ ବିଚାର କରିବେ ସବୁ ଯାକ, ସେଠି ଦିନକୁ ସେ 1800 1000 ଟଙ୍କା ହଉଛନ୍ତି, ଅତି କମରେ 15,000 16,000 ଟଙ୍କା ଦରମା କରିବାକୁ ପଡିବ। ମାନେ ଏଇଟା ତ ଗୋଟେ କୋଉଠି ଏତେ ବଡ ଅନ୍ୟାୟ କଥା ଚାଲିଛି ଏବଂ ବନ୍ଦର
ଏବଂ ସବୁଠୁ ବଡ କଥା ହେଲା, ଯୋଉମାନଙ୍କ ସହଯୋଗରେ ଯଦି ଆଜି ପାରାଦୀପ ପୋର୍ଟ ଟ୍ରଷ୍ଟ ଯଦି ଆଜି ଲାଭରେ ପରିଣତ ହୋଇଛି ବା ଲାଭ କରୁଛି, ତ ସେମାନଙ୍କୁ ସେ ଲାଭର କିଛି ଅଂଶ ଦେବାରେ ଅସୁବିଧା ରହୁଛି।
ଏବଂ ଗୋଟେ କେନ୍ଦ୍ର ସରକାରଙ୍କ ସଂସ୍ଥା ଇଏ। ମୋର କହିବା କଥା, ଇଏ କିଛି ଅନ୍ୟ ଘରୋଇ ସଂସ୍ଥା ନୁହେଁ, ଇଏ ଯଦି ଭୂଷଣ କମ୍ପାନୀ ନୁହେଁ, ଇଏ କେନ୍ଦ୍ର ସରକାରଙ୍କ ସଂସ୍ଥା ଏବଂ ଯୋଉ ସଂସ୍ଥା ପୁଣି ଲାଭ କରୁଥିବା ସଂସ୍ଥା, ସେ ସଂସ୍ଥାରେ ଏଇ ଅବସ୍ଥା ଏବଂ ଶ୍ରମିକମାନଙ୍କର, ମୁଁ ତ ଭାବି ପାରୁଛି ଏକଥା କେମିତି ଭାବରେ ଚାଲିଥିଲା ପାରାଦୀପ ଭଳିଆ ଜାଗାରେ ଏତେ ବର୍ଷ ଧରି ଚାଲିଛି, 5,000 6,000 ଟଙ୍କାରେ ପାରାଦୀପ ଭଳିଆ
ନିଶ୍ଚିତ ଭାବେ ଯୋଉଠି କେନ୍ଦ୍ର ସରକାର ଅନେକ କିଛି ଯୋଜନା କରୁଛନ୍ତି, ତା ଭିତରେ ଶ୍ରମିକ ଯଦି ଏଠି ଅବହେଳିତ, ଏ ଚିତ୍ର ସାମ୍ନାକୁ ଆସିବ।
ପାଠ ପଢିପାରିବେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ମୁଁ ଟିକେ ଅଟକେଇ ଦଉଛି ଶ୍ରୀଯୁକ୍ତ ଦାସ ଆପଣଙ୍କୁ, ବ୍ରେକ୍ ଯିବାକୁ ନିର୍ଦ୍ଦେଶ ଆସୁଛି, କିନ୍ତୁ ତା ପୂର୍ବରୁ ଆମର ପ୍ରତିନିଧି ମନୋଜ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ସେଠି। ମନୋଜ, ଗୋଟେ ଛୋଟ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ଆମେ ବ୍ରେକ୍ ଯିବାକୁ ନିର୍ଦ୍ଦେଶ ରହିଛି, ଗୋଟେ ଛୋଟ ପ୍ରତିକ୍ରିୟା ଆପଣ ରଖିଦିଅନ୍ତୁ, ତାପରେ ମୁଁ ଫେରିବି ଆପଣଙ୍କ ପାଖକୁ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଶ୍ରୀବତ୍ସ, ସକାଳ 6ଟାରୁ ଆନ୍ଦୋଳନ ଆରମ୍ଭ କରିଥିଲେ ଏଇ କର୍ମଚାରୀମାନେ, ଡିଏଲଆର କର୍ମଚାରୀମାନେ। ଦୀର୍ଘ 15 ଘଣ୍ଟା ବିତିଗଲାଣି, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ବନ୍ଦର କର୍ତ୍ତୃପକ୍ଷ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲା ଶ୍ରମ ଅଧିକାରୀ, ଶ୍ରମ ବିଭାଗର କେହି ବି ଏତେବେଳ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଏଇ ଦୃଶ୍ୟକୁ ଦେଖେଇବେ କିଭଳି ଭାବରେ ଆଜି ସକାଳୁ ଖରା ଆଉ ବର୍ଷାରେ ଏଇ ଶ୍ରମିକମାନେ ଧାରଣା ଦେଇଛନ୍ତି ଅଫିସର୍ସ କ୍ଲବ ଆଗରେ। ଯେହେତୁ 144 ଧାରା ଜାରି ହେଇଛି ବନ୍ଦର ଆଗରେ ଷ୍ଟିଭେଡର ଆସୋସିଏସନର ଗଣ୍ଡଗୋଳକୁ ନେଇ, ତେଣୁ ଏମାନେ ଦୀର୍ଘ ସମୟ ଧରି ଆସି ଧାରଣାରେ ବସିଛନ୍ତି ଏବଂ ନିଜର ନ୍ୟାଯ୍ୟ ଦାବି ହେଉଛି 18,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ। ଯୋଉ ଦୀର୍ଘ 20 ବର୍ଷ ହେଲାଣି ଏମାନେ କାମ କରୁଛନ୍ତି, କେବଳ 5-6 ହଜାର ଟଙ୍କାରେ କାମ କରୁଛନ୍ତି, ଯାହାଫଳରେ ପରିବାର ପ୍ରତିପୋଷଣ କରିବା ମଧ୍ୟ ସମ୍ଭବ ହେଉନାହିଁ। ଯାହାଫଳରେ ଦୀର୍ଘ ବର୍ଷ ହେଲାଣି ସେମାନେ ବିଭିନ୍ନ ସଂଗଠନ, ବିଭିନ୍ନ ଶ୍ରମିକ ସଂଗଠନର ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ସମସ୍ୟା ପ୍ରତି କେହି ବି ଦୃଷ୍ଟି ଦେଇନାହାନ୍ତି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ମନୋଜ, ସମୟ ପାଖାପାଖି 9:30, ସମୟ ପାଖାପାଖି 9:30, ତଥାପି ମଧ୍ୟ ସେଠି ପରିବାର ସହିତ ସେଠି ଉପସ୍ଥିତ ଅଛନ୍ତି ସେଇ ଶ୍ରମିକମାନେ, ସେଇ ଠିକା କର୍ମଚାରୀମାନେ, ଯେଉଁମାନେ ଦିନିକିଆ ଭିତ୍ତିରେ ପଇସା ପାଇଥାନ୍ତି ଏବଂ ତାର ଯଦି ମାସିକିଆ ଆକଳନ କରିବା ତା 5000ରୁ ଅଧିକ ନୁହେଁ। ଇଏ ଗୋଟେ ବିଚିତ୍ର ସ୍ଥିତି ନିଶ୍ଚିତ ଭାବେ। ଏବଂ ଶ୍ରୀଯୁକ୍ତ ଦାସ ଯୋଉ କଥା କହୁଥିଲେ ଟିକେ ସମୟ ପୂର୍ବରୁ, କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣରେ ରହିଥିବା ସଂସ୍ଥାରେ ଯେଉଁମାନେ ନିୟୋଜିତ ହେଇଛନ୍ତି ସେମାନେ ସର୍ବନିମ୍ନ ସୁବିଧା ପାଇବାରୁ ବଞ୍ଚିତ। ଏଇଟାକୁ ନିଶ୍ଚିତ ଭାବେ ଗୋଟେ ବିଡ଼ମ୍ବନା କୁହାଯାଇପାରିବ। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ଆମେ ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ଜାରି ରଖିବୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପାରାଦୀପରେ ଶ୍ରମିକ ଅଶାନ୍ତି ଏ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିଛେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ବିଜୁ ଜନତା ଦଳର ନେତା ତଥା ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣମାନେ ଶ୍ରମିକଙ୍କର ଦାୟିତ୍ୱ ନେଇଛନ୍ତି, ଶ୍ରମିକଙ୍କର ମଙ୍ଗଳ, ଶ୍ରମିକମାନଙ୍କର ଉନ୍ନତି, ଏ ଦାୟିତ୍ୱ ଆପଣମାନେ ମୁଣ୍ଡେଇଛନ୍ତି। କିନ୍ତୁ ପାରାଦୀପରେ ଶ୍ରମିକ ଅଶାନ୍ତି, ପାରାଦୀପରେ ଶ୍ରମିକ ଅନ୍ତତଃ 5000 ଟଙ୍କା ମାସିକ ବେତନ ମଧ୍ୟ ପାଇବାରୁ ବଞ୍ଚିତ। ଶ୍ରୀଯୁକ୍ତ ସିଂ, ମତେ ଶୁଣିପାରୁଛନ୍ତି ଆପଣ? ବୋଧହୁଏ ଯୋଗାଯୋଗ ସମ୍ଭବ ହେଇପାରୁନି ଶ୍ରୀଯୁକ୍ତ ସୁଭାଷ ସିଂଙ୍କ ସହିତ। ଆମେ ଫେରୁଛୁ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସିଂଙ୍କ ଠାରୁ ଏନେଇ ଅଧିକ ପ୍ରତିକ୍ରିୟା ନେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣ ମଧ୍ୟ ଶ୍ରମିକ ସଂଗଠନ ସହିତ ପୂର୍ବରୁ ଜଡ଼ିତ, ପୂର୍ବରୁ ସେମାନଙ୍କର ସ୍ଥିତି ଅବସ୍ଥିତି ଦୀର୍ଘଦିନ ଧରି ଆପଣ ଜଡ଼ିତ ଥିଲେ। ତ ଏଠି କଣ କୁହାଯାଇପାରିବ, କାହିଁକି ଶ୍ରମିକମାନେ ସଂଗଠିତ ହେଇପାରୁନାହାନ୍ତି? ଏଠି କାହାର ଭୂମିକା ପ୍ରକୃତରେ ଆସୁଛି, କାହାକୁ ଆମେ ଦାୟୀ କରିବା ପ୍ରକୃତରେ?
ନାଇଁ, ସେଠି ଶ୍ରମିକ ସଂଗଠନ, ଶ୍ରମିକମାନେ ଯେ ସଂଗଠିତ ନୁହନ୍ତି ତା ନୁହେଁ, କିନ୍ତୁ ଡିଫରେଣ୍ଟ ୟୁନିୟନ ସବୁ ଥିବା ହେତୁରୁ ସେମାନେ ସବୁ ତାଙ୍କ ପାଖରେ ରହିଥାନ୍ତି। ସେ ଆଇଏନଟିୟୁସିର ଅଛି, ଏଚଏମଏସ୍ ର ଅଛି, ସିଟୁର, ଏଠୁ ସମସ୍ତଙ୍କ ସଂଗଠନ ଅଛି। ଏଣୁ କିଏ କାହା ପାଖରେ ରହିଯାଇଥାନ୍ତି।
ଯଦି ଶ୍ରମିକ ସଂଗଠିତ, ତାହେଲେ ଶ୍ରମିକମାନଙ୍କର ପେଟ କାହିଁକି ଅପୁରା, ପେଟ କାହିଁକି ପୁରୁନି ବର୍ତ୍ତମାନ?
କିନ୍ତୁ ତାର ଏକମାତ୍ର କାରଣ ହେଲା ଯେ ଗୋଟେ ସିଷ୍ଟମ ତାର ପରିବର୍ତ୍ତନ, ଯାହା କହୁଥିଲେ କେନ୍ଦ୍ର ସରକାରଙ୍କ ପାଖରେ ସଂସ୍ଥା ଏଠି ଗୋଟିଏ ପୋର୍ଟଟି ଗୋଟେ ଇଣ୍ଡଷ୍ଟ୍ରି ଭାବରେ ଆରମ୍ଭ କରିଥିଲା ତାର ଅପରେସନ। ତାପରେ ଆସିଲା ଯେ ସର୍ଭିସ ପ୍ରମୋଟର, ଇଏ ସର୍ଭିସଟା ଦବ, ଏକୁ ଦବ, ଅନ୍ୟମାନେ ସବୁ ଆସିକି ଭିତରକୁ ଆସିବେ, ସର୍ଭିସ ଦବ। ବର୍ତ୍ତମାନ ହଉଛି କମିଶନିଂ ଏଜେଣ୍ଟ। ବର୍ତ୍ତମାନ ପୋର୍ଟଟା କମିଶନ ପାଇବ, କୋଉଠୁ କେତେ କମିଶନ ପାଇବ ସେଇଥିରେ ବର୍ତ୍ତମାନ ଲାଗିଛି ଯେ କାହାକୁ କେତେ ହ୍ୟାଣ୍ଡ ଓଭର କରିଦେଲେ ମୁଁ ଏତିକି କମିଶନ ଆଣିଲି, 10% ବା 15%, ତାକୁ କାଲକୁଲେଟ କରିଦେଲି ଏବଂ ଏତିକି। ସେଥିପାଇଁ କୁହାଯାଉଛି ବର୍ତ୍ତମାନ ଅଧିକ ଆୟ ହବାର କାରଣ ହଉଛି ଆଙ୍କର ଖର୍ଚ୍ଚ କଥାଟାକୁ ଇଏ ଜମା ଦେଖାଉନାହାନ୍ତି। କାରଣ ଖର୍ଚ୍ଚ ତାଙ୍କ ପାଖରେ ନାହିଁ, ଏ ତ କମିଶନ ଏଜେଣ୍ଟଟା, ତାର ଆଉ ଖର୍ଚ୍ଚ କଣ? ସେ ତ ଏଠୁ ଆଣି ସେଠି ଦେଲା, ବିକ୍ରି କଲା, ତା ପାଖରେ ପଇସା ଆଣିଲା। ସୋ ପ୍ରଥମ କନସେପ୍ଟ ହଉଛି ଯେ ଆଭିମୁଖ୍ୟ ଅବଜେକ୍ଟିଭ ବଦଳିବା ଦରକାର, ଯେ ପାରାଦୀପ ବନ୍ଦର ହଉ ବା ଯେକୌଣସି ବନ୍ଦର ହଉ, ତାର କମିଶନିଂ ଏଜେଣ୍ଟ କାରବାର ସେ ବନ୍ଦ କରିବା ଉଚିତ। ଆଇଦର ସେ ରହୁ ବା ସର୍ଭିସ ପ୍ରୋଭାଇଡର ରହୁ। ଏ କମିଶନିଂ ଏଜେଣ୍ଟ ହେବା ଫଳରେ କଣ ହେଇଛି, କେବଳ ଏଇ ଡିଏଲଆର ନୁହନ୍ତି, ଅନେକ ଭାବରେ ଠିକା ଶ୍ରମିକ ଯୋଉମାନଙ୍କୁ ଆମେ ଆଣୁଛେ କଣ୍ଟ୍ରାକ୍ଟ ଲେବର ବୋଲିକରି, କଣ୍ଟ୍ରାକ୍ଟ ଲେବର ଯୋଉମାନେ ପରମାନେଣ୍ଟଲି କାମ, ପେରିନିଆଲ ନେଚର ଅଫ ୱାର୍କ ଅଛି ଆମର ସେଠିକାର। ଏଇ ଯୋଉ କାମ କରୁଛନ୍ତି ଡିଏଲଆର ମାନେ, ଏମାନେ ବା ଅନେକ ଲୋକଙ୍କର କାମ ଏଠି ପେରିନିଆଲ ନେଚର ଅଫ ୱାର୍କ ଅଛି, ସବୁଭଳିଆ କାମ ରହିଛି। କିନ୍ତୁ ସେଇ କାମରେ ଏଭଳିଆ କାମ ରହିଛି, କିନ୍ତୁ ସେଇ କାମରେ ଏମାନେ ଯେତେବେଳେ ଠିକା ଦଉଛନ୍ତି, କାହିଁକି ଠିକା ଦଉଛନ୍ତି, କଣ ପାଇଁ ଠିକା ଦଉଛନ୍ତି?
ପରମାନେଣ୍ଟଲି ମଧ୍ୟ ରିକ୍ରୁଟ କରାଯାଏ।
ଏଥିପାଇଁ କି ନ୍ୟାସନାଲ ପ୍ରଡକ୍ଟିଭ କାଉନସିଲ ଗୋଟେ ସମୟରେ ଗୋଟେ ଷ୍ଟଡି ରିପୋର୍ଟ ମଧ୍ୟ ଦେଇଥିଲା, ବନ୍ଦର ମାନଙ୍କର ବା ଏମାନଙ୍କର କଣ ହବ ଏବଂ କୋଉ କୋଉ କାଟେଗୋରୀଟାକୁ ତମେ ରଖିବ, ଯେ ତମେ ଠିକା ରଖିବ, କୋଉ କୋଉ କାମକୁ ମଧ୍ୟ ତମେ ଠିକାରେ ରଖିବ, ସୋଭେଲ, ପେଲୋଡର ବା ଏଇ ଯୋଉ ଗୁଡ଼ିକ ରହିଛି ଆପଣଙ୍କର ଡମ୍ପର, ଏଗୁଡ଼ିକ ଯେହେତୁ ଏଇଟା ସାମୟିକ ଭାବରେ କାମ ପଡିଲା ବେଳେ ଦରକାର ପଡୁଛି, ତମେ ତାକୁ ଆଣିପାର, ଠିକାରେ ଆଣିପାର। କିନ୍ତୁ ତା ପାଖରେ ଗେଷ୍ଟ ହାଉସଟା ଅଛି, ଡିଏଲଆର ରେ ଗେଷ୍ଟ ହାଉସ ନିଶ୍ଚୟ ଥିବେ। ତା ପାଖରେ ଯୋଉମାନେ ଡ୍ରାଇଭର ଅଛନ୍ତି, ଡିଏଲଆର ଡ୍ରାଇଭର ଅଛନ୍ତି, ତା ପାଖରେ ଡିଏଲଆର କ୍ଲର୍କ ଅଛନ୍ତି, ତା ପାଖରେ ଡିଏଲଆର ଟେକ୍ନିସିଆନ ଅଛନ୍ତି, ଇଲେକ୍ଟ୍ରିକାଲ ଟେକ୍ନିସିଆନ ଅଛନ୍ତି, ପିଏଚଡି ଟେକ୍ନିସିଆନ ଥିବେ, ଏମାନେ ପ୍ଲମ୍ବର ଫ୍ଲମ୍ବର ଏସବୁ ଥିବେ।
ମୁଁ ଟିକେ ଅଟକି ଯାଉଛି ଶ୍ରୀଯୁକ୍ତ କାନୁନଗୋ, ସିଧାସଳଖ ଆମର ପ୍ରତିନିଧି ମନୋଜଙ୍କ ପାଖକୁ ଯିବା। ମନୋଜ, ଆଉ କିଛି ଅଧିକ ପ୍ରତିକ୍ରିୟା ଆସୁଛି କି? ଆମେ ଅପେକ୍ଷା କରିଛେ ବାପି ସର୍ଖେଲ, ଯେ କି ସେଠିକାର ଶ୍ରମିକ ନେତା, ଏବଂ ତାଙ୍କର ପ୍ରତିକ୍ରିୟା କଣ ରହିଛି ଏ ପ୍ରସଙ୍ଗକୁ ନେଇକି?
ନିଶ୍ଚିନ୍ତ ଭାବରେ ଶ୍ରୀବତ୍ସ, ଆମେ ଏଠି ଉପସ୍ଥିତ ଅଛୁ ଯୋଉ ଆନ୍ଦୋଳନ ସ୍ଥଳୀରେ, ସେଠି ବାପି ସର୍କେଲ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରି ଅଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଦୀର୍ଘ ବର୍ଷ ହେଲାଣି, 20 ବର୍ଷ ହେଲାଣି ଏମାନେ ପ୍ରତାରିତ ହେଉଥିବା ଶ୍ରମିକମାନେ ଏବଂ ଗୋତି ଶ୍ରମିକ ଭାବରେ କାମ କରୁଥିବା ଏହି ଶ୍ରମିକମାନେ କାହିଁକି ଏକାଠି ହେଇପାରୁନଥିଲେ ଏବଂ ଏମାନଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ କାହିଁକି ସମାଧାନ ହେଇପାରୁନି, ଏଥିପାଇଁ ପ୍ରକୃତରେ କଣ ରହିଛି କାରଣ ଏବଂ କିଏ ଦାୟୀ ରହିଛି, କଣ କହିବେ ଆପଣ ଏ ଘଟଣାକୁ ନେଇକି ଯେ?
ଦୀର୍ଘ 20 ବର୍ଷ ହେଲାଣି ଶ୍ରମିକମାନେ ନିର୍ଯାତନା ସହୁଛନ୍ତି।
ପାରାଦୀପ ବନ୍ଦର ମ୍ୟାନେଜମେଣ୍ଟ ଟ୍ରେଡ୍ ୟୁନିୟନ ମାନଙ୍କ ସହିତ ହାତ ମିଶେଇ ଏଠି ସବୁ ଡିଏଲ୍ଆର୍ ପିଲାମାନଙ୍କୁ ଡିଭାଇଡ୍ କରି ରଖିଥିଲା। ଆଜି ଗୋଟେ ସମୟ ଆସିଛି 20 ବର୍ଷ ପରେ, ଯେତେବେଳେ ସବୁ ପୋର୍ଟର ଯେତେ ଡିଏଲ୍ଆର୍ ଆପଣ ଶୁଣିବା ପାଇଁ ଲାଗୁଛି, କିନ୍ତୁ ଯେଉଁମାନେ ପରମାନେଣ୍ଟ ଏମ୍ପ୍ଲୟି ସେମାନେ ରିଟାୟାର୍ଡ ହେଲା ପରେ ସେମାନଙ୍କୁ ରିପ୍ଲେସମେଣ୍ଟ କରୁଛି। ଏମିତି ଏଇମାନେ ପରମାନେଣ୍ଟ ଏମ୍ପ୍ଲୟି ଦରମା ପାଉଛି 20,000, 60,000, କିନ୍ତୁ ଏମାନେ ଦରମା ପାଉଛନ୍ତି ଆଜ୍ଞା 6,900 ଟଙ୍କା। ଆପଣ ଚିନ୍ତା କରନ୍ତୁ, ପାରାଦୀପ ବନ୍ଦର ଯେତେବେଳେ 1000 କୋଟି ଟଙ୍କା ଲାଭ କରୁଛନ୍ତି ବୋଲି ଚେୟାରମ୍ୟାନ ପ୍ରେସ୍ କନଫରେନ୍ସ କରୁଛନ୍ତି ମେଫେୟାରରେ, 1100 କୋଟି ଟଙ୍କା ଲାଭ କରିଛନ୍ତି ଏଥର। କିନ୍ତୁ ଏଇ ଯୋଉ 700 କି 800 ପରିବାର ଡିଏଲ୍ଆର୍ ଅଛନ୍ତି, ପାରାଦୀପ ବନ୍ଦରରେ କାମ କରୁଛନ୍ତି, ସିଏ ପିଏଚଡି ଡିପାର୍ଟମେଣ୍ଟରୁ ଆରମ୍ଭ କରି, ମେରାଇନ୍ ଡିପାର୍ଟମେଣ୍ଟରୁ ଆରମ୍ଭ କରି, ରେଲୱେ ଡିପାର୍ଟମେଣ୍ଟରୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟରେ ଆଜି ଯଦି ପାରାଦୀପ ବନ୍ଦର ଚାଲିଛି, ତାହେଲେ ଡିଏଲ୍ଆର୍ଙ୍କ କାନ୍ଧରେ ଚାଲିଛି। କିନ୍ତୁ ଭାରି ଦୁଃଖ ଏବଂ ପରିତାପର ବିଷୟ ଯେ ଆଙ୍କ କଥା କେହି ବୁଝୁନାହାନ୍ତି। ଆଜି ପାରାଦୀପ ବନ୍ଦର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସିଏସ୍ଆର୍ ଆକ୍ଟିଭିଟିରେ ନେତାମାନଙ୍କୁ ଖୁସି କରିବା ପାଇଁ। ଯୋଉ କେନ୍ଦ୍ର ସରକାରରେ ଯୋଉ ଦଳ ରହିଲା, ସେ ଦଳର ଇଙ୍ଗିତରେ ଏଠି 4 ଜଣ ଟ୍ରଷ୍ଟି ଅଛନ୍ତି, ତାଙ୍କ କଥାରେ 50 ଲକ୍ଷ ଟଙ୍କା ବିଭିନ୍ନ ଅଞ୍ଚଳକୁ ଯାଉଛି।
ମନୋଜ, ବାପି ସର୍କେଲ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ଯେ ଡିଏଲ୍ଆର୍ ମାନେ ଅନେକ ସମୟରେ ପରମାନେଣ୍ଟ ଏମ୍ପ୍ଲୟି ମାନଙ୍କୁ ରିପ୍ଲେସ୍ କରୁଛନ୍ତି, ପରମାନେଣ୍ଟ ଏମ୍ପ୍ଲୟି ମାନଙ୍କ ଜାଗାରେ ସେମାନଙ୍କୁ ନିୟୋଜିତ କରାଯାଉଛି, ସେମାନଙ୍କ କାମ ସେମାନେ କରୁଛନ୍ତି, ତାହେଲେ ଅସୁବିଧା କୋଉଠି ରହୁଛି?
କିନ୍ତୁ ଯଦି ଆଜି 700
ସେମାନଙ୍କୁ କାହିଁକି ପରମାନେଣ୍ଟ ଏମ୍ପ୍ଲୟି ବା ରେଗୁଲାରାଇଜ କାହିଁକି କରାଯିବନି?
ନିଶ୍ଚିନ୍ତ ଭାବରେ ଯେ କି ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ପରମାନେଣ୍ଟ କରାଯାଉନି, କଣ ତାର କାରଣ ରହୁଛି?
ଆଜ୍ଞା, ଦରମା ମିଳୁନି, ପରମାନେଣ୍ଟ କଥା ତ ପର କଥା। ଆଜିକା ଡେଟ୍ରେ ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ପିଲାମାନେ ପାଉନାହାନ୍ତି। କଣ୍ଟ୍ରାକ୍ଟର ମାନେ ଘରେ ଡାକି ୟାଙ୍କୁ ପଇସା ଦଉଛନ୍ତି, ମାସକୁ 3 ମାସକୁ ଥରେ ପଇସା ଦଉଛନ୍ତି। ବାରମ୍ବାର ଚିଠି ଲେଖିଲା ପରେ ସତ୍ୟ ପିପିଟି ମ୍ୟାନେଜମେଣ୍ଟ ଏ କାନରେ ଶୁଣୁଛି, ସେ କାନରେ ବାହାର କରୁଛି। ଏବଂ ଆଜି ଏଇ ଯୋଉ ଆନ୍ଦୋଳନ ଚାଲିଛି, 20 ବର୍ଷ କାମ କଲା ପରେ ଆପଣ ଦେଖନ୍ତୁ, ଛୋଟ ଛୋଟ ଶିଶୁମାନେ ଏଠି ବସିଛନ୍ତି, 6 ବର୍ଷ, 3 ବର୍ଷ, 4 ବର୍ଷର ଶିଶୁ। ସେମାନେ କାହିଁକି ଏଠି ବସିଛନ୍ତି? କାହିଁକି ତାଙ୍କର ପେଟ ପୋଡି ଯାଉଛି।
ମନୋଜ, ଆଉ ଗୋଟେ ଦିଗ ମଧ୍ୟ ଆସୁଛି, ସେଇ ଶ୍ରମିକ ସଂଗଠନ ଯୋଉମାନେ କି ଶ୍ରମିକ ମାନଙ୍କ ପାଇଁ ପ୍ରତିବାଦ କରୁଛନ୍ତି, ସେମାନେ ଏଇ ଡିଏଲ୍ଆର୍ ମାନଙ୍କୁ ନେଇ ରାଜନୀତି କରୁଛନ୍ତି କି?
କିନ୍ତୁ
ଏଇ ଡିଏଲ୍ଆର୍ ମାନଙ୍କୁ ନେଇକି ସେମାନଙ୍କର ଭୋଟ ପୁଞ୍ଜି ରହିଛି କି? କାହିଁକି ସେମାନଙ୍କୁ ନିୟମିତ କରାଯିବ ନାହିଁ? କାହିଁକି ସେମାନେ ଆସିବେନି ଗୋଟେ ନିୟମିତ ଚାକିରିଆ ହିସାବରେ? ସେ ନେଇ କାହିଁ ପ୍ରତିବାଦ ନଥିଲା? ଆଜି ଦରମା ବୃଦ୍ଧି ପାଇଁ ଏତେ ପ୍ରତିବାଦ।
ନିଶ୍ଚିନ୍ତ ଭାବରେ ଗୋଟେ କଥା କହିବେ ଯେ କି ଦୀର୍ଘ 20 ବର୍ଷ ହେଲାଣି ଏଇ ଘଟଣାକୁ, କିନ୍ତୁ ଏମାନଙ୍କୁ ନିୟମିତ କରିବା ପାଇଁ କାହିଁକି ଶ୍ରମିକ ସଂଗଠନ ମାନେ ଦାବି କରୁନଥିଲେ? ଆଜି କେବଳ ଦରମା ବୃଦ୍ଧି ପାଇଁ କଣ ପାଇଁ ଦାବି କରାଯାଉଛି?
ଦରମା ବୃଦ୍ଧି ପାଇଁ ଦାବି କରାଯାଇନି। ଆଜି ଯୋଉ ଡିଏଲ୍ଆର୍ ସଂଘ ତରଫରୁ, ମୁଁ ତା ଦେହରେ ସଭାପତି ଅଛି ନିଜେ, ଆମେ 2014ରେ ଡିମାଣ୍ଡ ଦେଇଛୁ। 2014ରୁ ଆମେ କହି ଆସୁଛୁ ଆଙ୍କ ଦରମା ବୃଦ୍ଧି କରାଯାଉ, ଆଙ୍କୁ ପରମାନେଣ୍ଟ କରାଯାଉ, ଆଙ୍କୁ ଘର ରହିବା ପାଇଁ ଫେସିଲିଟି ଦିଆଯାଉ, ଆଙ୍କୁ ମେଡିକାଲ ଫେସିଲିଟି ଦିଆଯାଉ। ଆପଣ ବିଶ୍ୱାସ କରିବେ, ଏ ଡିଏଲ୍ଆର୍ ପିଲାମାନେ କୋଉ ଘରେ ରୁହନ୍ତି? ପିପିଟି ଯୋଉ ଘର ଗୁଡାକୁ ଅନସେଫ୍ ବୋଲି ଡିକ୍ଲେୟାର କରେ, ସେ ଅନସେଫ୍ ଘରେ ଯାଇକି ଏମାନେ ରୁହନ୍ତି। କାହିଁକି ଏମାନଙ୍କ ପାଖରେ ଏଠି ପାରାଦୀପରେ ଚଳିବା ପାଇଁ ଗଲେ ଏଠି ତ ବନ୍ଦର ନଗରୀ, ବନ୍ଦର ନଗରୀରେ ସବୁ ବନ୍ଦରର ଘର, ଏମାନଙ୍କୁ ଘର ଦବ କିଏ? ଆଜି ଅନସେଫ୍ ଘରେ ଏଇ ଡିଏଲ୍ଆର୍ ପିଲାମାନେ ଯାଇ ରୁହନ୍ତି। ମୁଁ ଅନୁରୋଧ କରିବି ନ୍ୟୁଜ୍ 7କୁ, କାଲି ସକାଳେ ଏମାନେ କୋଉଠି ରହୁଛନ୍ତି ଆପଣମାନେ ଯାଇକିରି ଟିଭି ଦ୍ୱାରା ଓଡ଼ିଶାବାସୀଙ୍କୁ ଦେଖାନ୍ତୁ ଆଙ୍କ ଛାତଟା କେମିତିଆ। ଇଏ ଛାତରୁ ଚାନ୍ଦକୁ ଗଣ, ଚାନ୍ଦ ଏବଂ ତାରାକୁ ଗଣନ୍ତି।
ଓକେ, ମୁଁ ଟିକେ ଅଟକି ଦଉଛି ମନୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ବାପି ସର୍କେଲଙ୍କ ଠାରୁ ଅଧିକ ପ୍ରତିକ୍ରିୟା ନେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବା ଏବଂ ଯେଉଁ ଶ୍ରମିକମାନେ ସେଠି ଉପସ୍ଥିତ ଅଛନ୍ତି ତାଙ୍କଠାରୁ ମଧ୍ୟ ଅଧିକରୁ ଅଧିକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆ ଭିତରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁଭାଷ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ନିର୍ମାଣ ଶ୍ରମିକଙ୍କ ପାଇଁ ଅନେକ କିଛି କରୁଛନ୍ତି, ରାଜ୍ୟର ଶ୍ରମିକଙ୍କ ଉନ୍ନତି ବିକାଶ ପାଇଁ ଆପଣମାନେ ଅନେକ କିଛି କରୁଛନ୍ତି, କିନ୍ତୁ ପାରାଦୀପରେ ରାଜ୍ୟର ସେଇ ଶ୍ରମିକ ଅବହେଳିତ ଯେଉଁମାନେ କି ଅନ୍ତତଃ ଦିନକୁ ଯୋଉଟା କି ଆବଶ୍ୟକତା ରହିଛି, ଯୋଉଟା କି ସର୍ବନିମ୍ନ ମଜୁରୀ, ତାହା ମଧ୍ୟ ପାଇବାରୁ ବଞ୍ଚିତ।
ଆପଣ ଆଶ୍ଚର୍ଯ୍ୟ ହେବେ, ପାରାଦୀପ ବର୍ଷକୁ ପୋର୍ଟ, ଭାରତ ବର୍ଷର ପ୍ରମୁଖ ପୋର୍ଟ 11ଟା ଭିତରେ ପାରାଦୀପ ଅନ୍ୟତମ ଏବଂ ଲାଭଦାୟକ ପୋର୍ଟ, ବର୍ଷକୁ ପାଖାପାଖି 1000 କୋଟି ଟଙ୍କା ଲାଭ ଦେଖେଇ ପାରୁଛି। କିନ୍ତୁ 20 ବର୍ଷ ଧରି ଡିଏଲଆର ରେ ଲୋକଙ୍କୁ ଏଭଳି ଶୋଷଣ କରିବାର ନଜିର ଭାରତ ବର୍ଷରେ ବହୁ ଜାଗାରେ କେନ୍ଦ୍ର ସରକାର ତିଆରି କରୁଛି ଏବଂ 1000 କୋଟି ଟଙ୍କା ଲାଭ କରୁଥିବା ତାର ଅଂଶ କଣ ସେୟାର ଏମାନଙ୍କର ନୁହଁ? ସ୍ଥାୟୀ ନିଯୁକ୍ତି ନ ଦେଇ ସ୍ଥାୟୀ ନିଯୁକ୍ତି ଭାଇମାନେ ଯାହା କରୁଛନ୍ତି ତାଠୁ ବହୁତ ଅଧିକ ଏଇ ଡିଏଲଆର କର୍ମଚାରୀ ମାନେ କାମ କରୁଛନ୍ତି। କିନ୍ତୁ ତାଙ୍କୁ ଏଭଳି ଭାବରେ ଶ୍ରମ ଆଇନକୁ ଉଲ୍ଲଂଘନ କରି ସେପ୍ଟେମ୍ବର 2 ଯୋଉ ଭାରତ ବର୍ଷର ସ୍ତବ୍ଧ ହେଇଥିଲା, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆମ ଓଡିଶା ମଧ୍ୟ ଏଥିରେ ସ୍ତବ୍ଧ ହେଇଥିଲା। ତାଙ୍କର ପ୍ରମୁଖ ଦାବି ଥିଲା ଯେ ସେଇ ଦାବି ଭିତରେ ଶ୍ରମିକ ସଂଗଠନ ଯୋଉଥିରେ ମୁଁ ଏକ ଅଂଶ ବିଶେଷ, ଯେ ସ୍ଥାୟୀ ନିଯୁକ୍ତି ପରିବର୍ତ୍ତେ ଏଭଳି ଅସ୍ଥାୟୀ ନିଯୁକ୍ତି ଦେଇ ଶୋଷଣ କରାଯାଉଛି, ତାର ପ୍ରତିକାର 20 ବର୍ଷ ଚାଲିପାରିବ? 1000 କୋଟି ଟଙ୍କା ପ୍ରଫିଟ କରୁଥିବା ବର୍ଷକୁ ସଂସ୍ଥା।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ରାଜ୍ୟର ନିର୍ମାଣ ଶ୍ରମିକମାନଙ୍କ ପାଇଁ ଅନେକ କିଛି କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ଏହି ଶ୍ରମିକମାନଙ୍କ ପାଇଁ ଆପଣ କଣ କରିଛନ୍ତି?
ସେଇ ଶ୍ରମିକ ମାନଙ୍କ ପାଇଁ ଯୋଉ ସର୍ବଭାରତୀୟ ଧର୍ମଘଟ ହେଇଥିଲା, ଆମେ ଏକ ଅଂଶ ବିଶେଷ ଥିଲୁ। ଆମେ ବି ସେଥିରେ ଆମର ମୁଖ୍ୟ ଶ୍ରମିକ ସଂଗଠନ ସାମିଲ, ଆମ ରାଜ୍ୟ ସରକାର, ଆମେ ସମ୍ପୂର୍ଣ୍ଣ ଭାବରେ ସେଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲୁ। ଏଇଭଳି ଅବିଚାର ବିରୁଦ୍ଧରେ 1 ନମ୍ବର ଦାବି ଥିଲା ଦରଦାମ ବୃଦ୍ଧି, ଶୂନ୍ୟ ତୃତୀୟ ନମ୍ବର ଦାବି ଥିଲା।
ଶ୍ରୀଯୁକ୍ତ ସିଂ, ମୁଁ ଟିକେ କ୍ଷମା ଚାହୁଁଛି ଆପଣଙ୍କ ଠାରୁ, ଅନୁରୋଧ କରିବି ଆପଣ ଫୋନ ଲାଇନରେ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ପାଖକୁ। ଆହୁରି ଅଧିକ ଆଲୋଚନା ଏ ପ୍ରସଙ୍ଗ ଉପରେ ଆମେ ରଖିବା, ଆଗକୁ ଗୁରୁତ୍ୱ ରଖିବା ଏଇ ପ୍ରସଙ୍ଗକୁ, କିନ୍ତୁ ଗୋଟେ ଛୋଟ ବିରତିର ସମୟ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ସେଇ ପ୍ରସଙ୍ଗ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଏଇଥିପାଇଁ ରଖୁଛୁ, କାରଣ ଅନେକ ପରିବାରଙ୍କ ଜୀବନ ଜୀବିକାର ପ୍ରଶ୍ନ, ସେମାନଙ୍କର ନୀତିଦିନିଆ ଗୁଜୁରାଣର ପ୍ରଶ୍ନ। ତେଣୁ ଅନେକ ଶ୍ରମିକ ବର୍ତ୍ତମାନ ପାରାଦୀପ ଅଞ୍ଚଳରେ ପ୍ରତିବାଦ ଜଣାଉଛନ୍ତି। ଯେହେତୁ ଯୋଉଠିକି 144 ଧାରା ରହିଛି, ସେ ଅଞ୍ଚଳରେ ପ୍ରତିବାଦ କରିବା ସମ୍ଭବ ନୁହେଁ, ସେଇଥିପାଇଁ ଅଫିସର୍ସ କ୍ଲବ ଭାବରେ এই ଧାରଣା ରହିଛି, ଦିନ ତମାମ ଏକ ଧାରଣା ରହିଛି, ଏବେ ବି ଏ ଧାରଣା ଜାରି ରହିଛି। ଅଧିକ ଆଲୋଚନା କରିବାକୁ ଫେରିବା ସହିତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ସହିତ ଦାସ, ଯୋଉ କଥା ଟିକେ ସମୟ ପୂର୍ବରୁ ସୁଭାଷ ସିଂ ମଧ୍ୟ ଫୋନ୍ ଲାଇନରେ ଆମ ସହିତ ଯଦି ଉପସ୍ଥିତ ଥିବେ, ସେ ନିଶ୍ଚିତ ଭାବେ ଶୁଣୁଥିବେ, ସେ ପ୍ରତିକ୍ରିୟା ରଖୁଥିଲେ। ରାଜ୍ୟ ସରକାର ଅନେକ କିଛି ଦିଗରେ ମଧ୍ୟ ପ୍ରୟାସ କରିଛନ୍ତି ଏବଂ ଶ୍ରମିକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅନେକ ଶ୍ରମିକ ସଂଗଠନର ଯୋଉ ପ୍ରତିବାଦ, ତା ଦେହରେ ମଧ୍ୟ ରାଜ୍ୟ ସରକାର ନିଜର ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ହଉ ସମର୍ଥନ ଜଣାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯୋଉଠି ରାଜ୍ୟ ସରକାର ନିଜ ବ୍ୟବସ୍ଥାକୁ ସଜାଡ଼ିବାରେ ଅସମର୍ଥ, ସେଠି ଶ୍ରମିକମାନଙ୍କ ବ୍ୟବସ୍ଥାକୁ ମଧ୍ୟ ସଜାଡ଼ିବା ପାଇଁ ଏତେ ପ୍ରୟାସ ଯୋଉ କଥା କହୁଛନ୍ତି ସୁଭାଷ ସିଂ, ସେତେ ପ୍ରଭାବୀ ହେଇପାରୁଛି କି?
ଦେଖନ୍ତୁ, ସେ ଜାତୀୟ ଧର୍ମଘଟରେ ସାମିଲ ହେଇଛନ୍ତି, ତାଙ୍କ ଦଳର ଯଦି କୋଉଠି ଲେବର ଯେଉଁମାନେ ଅଛନ୍ତି ସାମିଲ ହେଇଛନ୍ତି, ସେ ଗୋଟେ ଦୁସରା କଥା ଜାତୀୟ ଧର୍ମଘଟ ସାଙ୍ଗରେ। କିନ୍ତୁ ଏଇଟାକୁ ନୀତିଗତ ଭାବରେ ସେ ଯୋଉ କଥା କହୁଛନ୍ତି, ସେଇଟା ତାଙ୍କ ରାଜ୍ୟ ସରକାର ଗ୍ରହଣ କରିଛନ୍ତି କି ନାଇଁ? ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି। ଏବଂ ଯୋଉ ପରମାନେଣ୍ଟ ନେଚର ଜାଗାରେ ଏଇ ଠିକା ଲୋକ ଇଏ ସବୁଠି ନିଯୁକ୍ତ କରି ଚାଲିଛନ୍ତି, ଓଡ଼ିଶା ଦିଆଯାଉ ନିଯୁକ୍ତି। କିନ୍ତୁ ମୋର ବହୁତ ବଡ଼ କଥା ହଉଛି ଏଥିରେ, ଯେହେତୁ ପାରାଦୀପ ହଉଛି କେନ୍ଦ୍ର ସରକାର ସଂସ୍ଥା, କେନ୍ଦ୍ର ସରକାର ଗୋଟେ ଆଇଡିଆଲ ଏମ୍ପ୍ଲୟର ଭାବରେ କାମ କରିବ। କେନ୍ଦ୍ର ସରକାର ଗୋଟେ କମ୍ପାନୀ ନୁହେଁ, ପ୍ରାଇଭେଟ ଲାଭ କରୁଛି ସଂସ୍ଥା, କିନ୍ତୁ ସେଟା ଆଇଡିଆଲ ଏମ୍ପ୍ଲୟର। ଏବଂ ଏଥିରେ ଯେଉଁମାନେ କାମ କରିବେ ସେ ଗୋଟେ ଆଇଡିଆଲ ଏମ୍ପ୍ଲୟର କାମ କରିବ। ଏଠି ଏଇଭଳି ଭାବରେ ଯୋଉ ସଂସ୍ଥା ପାରାଦୀପ ବନ୍ଦର ଭଳି ସଂସ୍ଥା ଯୋଉଠି ବର୍ଷକୁ ସେ 1000 କୋଟି ଟଙ୍କା ପ୍ରଫିଟ୍ କରୁଛି, ତମେ ଠିକା ଶ୍ରମିକ ଦେଇ ଲାଭ ବଢେଇବ ବୋଲି ତମେ ଏ ଲୋକଙ୍କୁ ଏ ଅବସ୍ଥା ରଖିବ, ଏଇଟା ଗୋଟେ ଆଇଡିଆଲ ଲେବର ଏମ୍ପ୍ଲୟମେଣ୍ଟ ବ୍ୟବସ୍ଥା କି? ତ କେତେ ଲଜ୍ଜାଜନକ କଥା। ମୋ କହିବା କଥା ହଉଛି ଏଠି ରାଜ୍ୟରେ, ଏଇଟା ଓଡ଼ିଶାର ଭଳି କଥା ନୁହେଁ, ଭାରତବର୍ଷରେ ଏମାନେ ନୀତି କରିଦେଇଛନ୍ତି ସେଇଆ। ସାରା ଦେଶରେ ଏଇ ନୀତି ବଳରେ ବର୍ତ୍ତମାନ ଚାଲିଛି। କମ୍ପାନୀ ମାନଙ୍କର ଯେମିତି ପ୍ରାଇଭେଟ କମ୍ପାନୀ ମାନେ ଯାହା କରିବେ ତାଠୁ ଅଧିକା କାମ ଏମାନେ କରୁଛନ୍ତି, ଅଧିକା ଭାବରେ କରୁଛନ୍ତି, ଲୋକଙ୍କୁ ଶୋଷଣ କରିବା ଦବାନି। ଏବଂ ପରମାନେଣ୍ଟ ନେଚର ୱାର୍କ ଯୋଉଟା ନିର୍ଦ୍ଦିଷ୍ଟ ଭାବରେ ଲୋକ ସେଠି ଥିଲେ ଆଗରୁ ପୁରା ଦରମା ନଉଥିଲେ, 60,000 70,000 ଟଙ୍କା ଦରମା ନଉଥିଲେ, ତମେ ସେଠି 6,000 ଟଙ୍କାର ଲୋକ ରଖିଦିଅ, ପରମାନେଣ୍ଟ ନେଚର ୱାର୍କ ସବୁଦିନ କରିବେ, ମଲା ପର୍ଯ୍ୟନ୍ତ କରୁଛନ୍ତି, ଏବଂ ତାଙ୍କ ଦରମା ବଢୁନି, ତାଙ୍କ ଦରମା ବଢୁନି, ତାଙ୍କର ସୁବିଧା ବଢୁନି, ତାଙ୍କର କିଛି ହଉନି। ଏ ଲୋକମାନେ ରହିବେ କେମିତି? ଏବଂ ତା ଦେହରେ କେବଳ
ସମାନ କାମକୁ ସମାନ ଦରମା ବା ସମାନ ପାରିଶ୍ରମିକ
ଆଗରୁ ଅନେକ ପାଠୁଆ ମଧ୍ୟ ପାଠ ପଢିଛନ୍ତି, କିରାନୀ ହେଇଛନ୍ତି, ଟେକ୍ନିସିଆନ ଅଛନ୍ତି, ଯୋଗ୍ୟତା ସମ୍ପନ୍ନ ଲୋକ, ଆପଣ ଏମିତି ରଖିପାରିବେ ତାଙ୍କୁ? ଇଭିନ୍ ଗୋଟେ ହାଇ ସ୍କିଲ୍ ଲେବର ହିସାବରେ ଯଦି ଆପଣ ମିନିମମ୍ ୱେଜ୍ ଦେବେ, ତାଙ୍କ ଦରମା ତ 18,000 ଟଙ୍କା ହେବା ଉଚିତ। ଯଦି ହାଇ ସ୍କିଲ୍ ଜଣେ ଲୋକ ଯିଏ 5 ବର୍ଷ କାମ କରେ ଟେକ୍ନିସିଆନ, ଯଦି ହାଇ ସ୍କିଲ୍ ଟେକ୍ନିସିଆନ ଭାବରେ ଲୋକ ଭାବରେ ତମେ ତାଙ୍କୁ ଦରମା ବି ଦବ, ତାହେଲେ ସେ 18,000 କହୁଛନ୍ତି, କିଛି ଭୁଲ କହୁନାହାନ୍ତି, ହବ ହିଁ ହବା ଉଚିତ, ତାଠୁ କମ କରିପାରିବେନି ଆପଣ।
ଏକଦମ ଏକଦମ। ଶ୍ରୀଯୁକ୍ତ ସୁଭାଷ ସିଂ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣ ଯଦି ମତେ ଶୁଣି ପାରୁଛନ୍ତି, ମୁଁ ଏଇ ଯୋଉ ପ୍ରସଙ୍ଗରେ ଆପଣ ନିଜର ଉତ୍ତର ରଖୁଥିଲେ ଯେ ଅନ୍ତତଃ ଆପଣମାନେ ସେ ଭାରତୀୟ ସ୍ତରରେ ବା ଦେଶୀୟ ଦେଶ ବା ଜାତୀୟ ସ୍ତରରେ ଯୋଉ ଧର୍ମଘଟ ହେଇଥିଲା, ସେଥିରେ ହୁଏତ ଆପଣ ସମର୍ଥନ ଦେଇଛନ୍ତି, କିନ୍ତୁ ସେଇ ଶ୍ରମିକମାନଙ୍କ ପାଇଁ ଏ ଧର୍ମଘଟ କଣ ଯଥାର୍ଥ କି? ଏ ଧର୍ମଘଟ କଣ ପର୍ଯ୍ୟାପ୍ତ କି?
ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ରବିବାବୁ ତାକୁ ରାଜ୍ୟ ସରକାର ସାଙ୍ଗରେ ତୁଳନା କରୁଛନ୍ତି। ଏକରେ କେନ୍ଦ୍ର ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି, ସ୍ଥାୟୀ ଚାକିରି ବଦଳରେ ଅସ୍ଥାୟୀ ଚାକିରି, ସବୁ ରାଜ୍ୟକୁ ନିର୍ଦ୍ଦେଶନାମା, ଯେତେ ଋଣ ଆସିବ ସେଇ ସର୍ତ୍ତରେ। ଏବଂ ଆଜି ପାରାଦୀପ ଯୋଉ ଡିଏଲଆର ସମ୍ପର୍କରେ ଆନ୍ଦୋଳନ ଚାଲିଛି, ଗୋଟିଏ କଥା ସ୍ପଷ୍ଟ ହଉଛି ଯେ କେନ୍ଦ୍ର ସରକାର ଯୋଉ ସପ୍ତମ ବେତନ କମିଶନ କରିଛନ୍ତି, ସେ ବେତନ କମିଶନରେ ସବୁଠୁ ତଳ ସ୍ତରର କର୍ମଚାରୀ, ଯାହା କହୁଛେ କ୍ଲାସ 4, ସବୁଠୁ ତଳ ସ୍ତର କର୍ମଚାରୀ, ହାଇ ସ୍କିଲ୍ ନୁହଁ, ହାଇ ସ୍କୁଲ ହେଲେ ତାଙ୍କ ଦରମା ତ 30,000 ଟଙ୍କା 40,000 ଟଙ୍କା ହବ, ସବୁଠୁ ତଳ ସ୍ତର କର୍ମଚାରୀର ଦରମା 18,000 ଟଙ୍କା ତଳେ ରହିବ ନାହିଁ। ଏଟା କେନ୍ଦ୍ର ସରକାର କଲା ପରେ 20 ବର୍ଷ ପାରାଦୀପରେ ଡିଏଲଆର କର୍ମଚାରୀ ମାନେ କାମ କରିବେ, ବର୍ଷକୁ 1000 ଟଙ୍କା ଲାଭଦାୟକ ସଂସ୍ଥା ହେଇଛି, ସିଏ କାହିଁକି 18,000 ଟଙ୍କା ସର୍ବନିମ୍ନ ମଜୁରୀ ଆରମ୍ଭ କରିବ ନାହିଁ? ଏ ହଉଛି ବଳିଷ୍ଠ ଯୁକ୍ତି। ଆକୁ କେନ୍ଦ୍ର ସରକାର, କେନ୍ଦ୍ରର ଯୋଉ ଏଠି ଶ୍ରମ ବିଭାଗ ଅଛି, ଚିଫ ଲେବର କମିଶନର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଠି ବସିଛନ୍ତି ଭୁବନେଶ୍ୱରରେ, କାହିଁକି ହସ୍ତକ୍ଷେପ କରି ଏ ସମସ୍ୟାର ସମାଧାନ କରୁନାହାନ୍ତି?
ଯଦି ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରୁନାହାନ୍ତି, ଆପଣ କାହିଁ ଚେତେଇ ଦଉନାହାନ୍ତି? ଆପଣ କାହିଁ ପ୍ରତିବାଦ କରୁନାହାନ୍ତି? ଆପଣ କାହିଁ ସେମାନଙ୍କୁ ବାଧ୍ୟ କରୁନାହାନ୍ତି ଯେ ହସ୍ତକ୍ଷେପ କରିକି ଏହାର ସମସ୍ୟାର ସମାଧାନ?
ଆମେ ପ୍ରତିବାଦ ବାଧ୍ୟ। କେନ୍ଦ୍ର ସରକାରର ଗୋଟେ ସ୍ୱତନ୍ତ୍ର ଲେବର କମିଶନର ସଂସ୍ଥା ଓଡିଶାରେ ସବୁ ରାଜ୍ୟରେ ପ୍ରତିଷ୍ଠିତ। ସେମାନେ ଆମେ ଏଭଳି ଦାବି କରୁଛୁ, କିନ୍ତୁ ସେମାନେ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା କଥା। ପୋର୍ଟ ଚେୟାରମ୍ୟାନ ଜଣେ ଅଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ, ସିଏ 1000 କୋଟି ଟଙ୍କା ପ୍ରଫିଟ କରିବେ, 20 ବର୍ଷ ଲୋକଙ୍କୁ ଶୋଷିକି 5000 ଟଙ୍କା ପର୍ଯ୍ୟନ୍ତ କାମ ଦେବେ ନା, ତାଙ୍କୁ ଦରମା ଦେବେନି, ଏବଂ 30 ଦିନରୁ 25 ଦିନ ଦରମା ପାଇବେ ସେମାନେ। ଆଜି ହାୟାର ଆଣ୍ଡ ଫାୟାର, ଆଜି ଚାକିରି ଅଛି, କାଲି ଗଲା ବେଳକୁ ଚାକିରି ନାହିଁ। ଇଏ ଅତ୍ୟାଚାର କେତେ ଦିନ ଚାଲିବ?
ଏକଦମ ଏ ଦୁଃଖ ଅନ୍ତତଃ ଆପଣ ବୁଝୁଛନ୍ତି, ଏ ଅତ୍ୟାଚାରକୁ ଆପଣ ଅନ୍ତତଃ ବୁଝୁଛନ୍ତି, କିନ୍ତୁ ମହାନଦୀ ପ୍ରସଙ୍ଗରେ ସିଡବ୍ଲ୍ୟୁସି ଆଗରେ ପ୍ରତିବାଦ କରିପାରୁଛନ୍ତି, ଶ୍ରମିକମାନଙ୍କ ଦୁଃଖ, ଶ୍ରମିକମାନଙ୍କ ନିର୍ଯାତନା, ତାର ପ୍ରତିବାଦ ସେତିକି ଜୋରଦାର କରିପାରୁନାହାନ୍ତି।
ଆମେ କରି ଶୁଣନ୍ତୁ, ଏ ଯୋଉ ୟୁନିୟନ କରୁଛି ତାକୁ ଅନ୍ୟମାନେ ସମସ୍ତେ, ଆମର ବି ସେଠି ୟୁନିୟନ ଅଛି, ସମସ୍ତେ ସମର୍ଥନ କରୁଛନ୍ତି। ଏ ଇସ୍ୟୁ ପ୍ରତି ସମସ୍ତଙ୍କର ସହଯୋଗ ସମର୍ଥନ ଅଛି। ଏ ଇସ୍ୟୁ ପ୍ରତି ଯୋଉ ଇସ୍ୟୁ ଆଜି ଡିଏଲଆର କର୍ମଚାରୀ ମାନେ କରି ଧାରଣା କରୁଛନ୍ତି, ଏଟା ଯଥାର୍ଥ ଇସ୍ୟୁ, ତା ପ୍ରତି ସମସ୍ତଙ୍କର ସମର୍ଥନ ସହଯୋଗ ଅଛି।
ନିଶ୍ଚିତ ଭାବେ ସମସ୍ତଙ୍କର ତ ସମର୍ଥନ ରହିଛି, କିନ୍ତୁ ସୁଫଳ ସେଇ ଡିଏଲଆର ଟି କେତେ ପାଉଛି ସେ ସାଧାରଣ ଶ୍ରମିକଟି?
ଯୋଉମାନେ ଆନ୍ଦୋଳନ ନୂଆ ରୂପରେଖରେ ଯିବ, ଆଜି ଏ ଆନ୍ଦୋଳନଟା ଦବି ଯାଇ ପାରିବ ନାହିଁ। ଏହାର ନୂଆ କେନ୍ଦ୍ର ସରକାର ସପ୍ତମ ବେତନ କମିଶନ କାର୍ଯ୍ୟକାରୀ କଲା ପରେ ଏଟା ଆଉ ଦବି ପାରିବ ନାହିଁ।
ଓକେ ଶ୍ରୀଯୁକ୍ତ ସିଂ, ମୁଁ ଟିକେ ଅନୁରୋଧ କରୁଛି, ଗୋଟେ ଛୋଟ ବିରତିର ପାଇଁ ନିର୍ଦ୍ଦେଶ ଆସୁଛି, ଗୋଟେ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରୁଛୁ। ଅନୁରୋଧ କରୁଛି ଆପଣ ଫୋନ ଲାଇନରେ ରହିବେ, ଆମର ତମାମ ଅତିଥି ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସିଧାସଳଖ ଯିବା, ଆମର ପ୍ରତିନିଧି ମନୋଜ ଦାସ ପାରାଦୀପରେ ଉପସ୍ଥିତ ଅଛନ୍ତି। ମନୋଜ, ଖୁବ୍ ସଂକ୍ଷିପ୍ତ ସମୟ, ଛୋଟ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ଠାରୁ। ବାପି ସର୍ଖେଲ ଯଦି ଉପସ୍ଥିତ ଅଛନ୍ତି, ଆର ଶେଷ କୋଉଠି ବା ଆଭିମୁଖ୍ୟ କଣ ରହିବ ଆଗକୁ?
ଦେଖନ୍ତୁ ଶ୍ରୀବତ୍ସ, ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୀର୍ଘ ସମୟ ହେଲାଣି ବସିଛନ୍ତି ଶ୍ରମିକମାନେ, ସେମାନଙ୍କ ପରିବାର ସହକାରେ ବସିଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ବସିଛନ୍ତି। ଆମେ ଜଣେ ଦୁଇ ଜଣ ଶ୍ରମିକଙ୍କର ପ୍ରତିକ୍ରିୟା ନେବା ଏବଂ ତାପରେ ବାପି ସର୍କଲଙ୍କ ପାଖକୁ ଯିବା। ତ କଣ କହିବେ ଆପଣ, ମୁଖ୍ୟ ଦାବି ନ ହେବା ପର୍ଯ୍ୟନ୍ତ, ପୂରଣ ନ ହେବା ପର୍ଯ୍ୟନ୍ତ ଆପଣ କେତେ ସମୟ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନରେ ବସି ରହିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମ ପିଣ୍ଡରେ ପ୍ରାଣ ଥିବ ଆମେ ସେତେ ଦିନ ପର୍ଯ୍ୟନ୍ତ ବସିବୁ। ଆଉ ପ୍ରଥମେ ଆମେ ନ୍ୟୁଜ 7 କୁ ଧନ୍ୟବାଦ ଜଣାଇବୁ, ଯାହା
ରହିଛି। ସିଧାସଳଖ ସର୍ଟ ରିଆକ୍ସନ ନିଅନ୍ତୁ।
ପ୍ରଥମେ ବି ମୁଁ ବଳିୟାର ସିଂ ଭାଇଙ୍କୁ ଧନ୍ୟବାଦ ଦେବି, ତାଙ୍କର ବହୁତ ପ୍ରଚେଷ୍ଟା ସତ୍ତ୍ୱେ ନ୍ୟୁଜ 7 ଆସିକି ଏଠି ପହଞ୍ଚି ପାରିଛି।
ନିଶ୍ଚିତ ଭାବରେ ଆମେ ଉପସ୍ଥିତ ଅଛନ୍ତି ବାପି ସର୍କଲ, ଆମେ ତାଙ୍କୁ ଆଉ ଥରେ ପଚାରିକି ମଧ୍ୟ ବୁଝିବା। ତ କଣ କହିବେ ଆପଣ, ଆର ନିର୍ଯାସ କେମିତି ବାହାରିବ, ଶ୍ରମିକମାନେ କିଭଳି ଭାବରେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇବେ?
ମ୍ୟାନେଜମେଣ୍ଟ ଆ ଉପରେ ଆଲୋଚନା କରିବା ଦରକାର, ଆମକୁ ଡାକିବା ଦରକାର, ଆଲୋଚନା କରି ଏହାର ନିଷ୍ପତ୍ତି ହେବା କଥା। କିନ୍ତୁ ମ୍ୟାନେଜମେଣ୍ଟ କ'ଣ ପାଇଁ ଡାକୁନାହିଁ, ମ୍ୟାନେଜମେଣ୍ଟ କ'ଣ ପାଇଁ ଆଲୋଚନା କରୁନାହିଁ? ଆଲୋଚନା ନ କରିକିରି ଆଜି ଆମେ ଶୁଣୁଛୁ, ଖବର ପାଉଛୁ ଯେ ବିଜେପିର ଟ୍ରଷ୍ଟିମାନେ କହିଛନ୍ତି ଯେ ୟାଙ୍କର ସବୁ ଗେଟ୍ ପାସ୍ କ୍ୟାନସେଲ କରିଦିଆଯାଉ ଏବଂ ନୂଆ ପିଲା ରଖାଯାଉ। ଏଇଟା ଯଦି ହବ, ଏଇଟା ତ ବହୁତ ଖରାପ କଥା ହବ ଏବଂ ମ୍ୟାନେଜମେଣ୍ଟ ଏଭଳିଆ କାମ ଯଦି କରେ
ନିଶ୍ଚିତ ଭାବେ ତାହା ହିଁ କୁହାଯାଇପାରିବ। ମନୋଜ, କ୍ଷମା ଚାହୁଁଛି, ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ପୁଣି ଫେରିବୁ ଏବଂ ଏ ପ୍ରସଙ୍ଗରେ ଅଧିକ ଗୁରୁତ୍ୱ ନିଶ୍ଚିତ ଆଉ ଆଲୋଚନା ଅଧିକ ପରବର୍ତ୍ତୀ ସମୟରେ ନିଶ୍ଚିତ ହେବ। ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଠାରୁ ଅତି ସଂକ୍ଷିପ୍ତରେ। ଯୋଉ କଥା ଶ୍ରୀଯୁକ୍ତ ବାପି ସର୍ଖେଲ ମଧ୍ୟ କହୁଥିଲେ, ସୂଚନା ସାମ୍ନାକୁ ଆସୁଥିଲା ବିଜେପିର ଟ୍ରଷ୍ଟିମାନଙ୍କର ପରାମର୍ଶ ଯେ ଗେଟ୍ ପାସ୍ ବାତିଲ କରାଯାଉ ଯୋଉ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି।
ନାଇଁ, ସେ କ'ଣ ତାଙ୍କର ଇନଫର୍ମେସନ ପାଇଛନ୍ତି ମୁଁ କହିପାରିବିନି। ଏ ଲଢ଼େଇ ସେ ଟ୍ରଷ୍ଟି ମାନେ ହୁଅନ୍ତୁ, ଯାହା ହଉ, ଇଏ ଗୋଟିଏ ବନ୍ଦର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ, ବନ୍ଦର ବିରୁଦ୍ଧରେ ବିଷୟରେ କରୁଛନ୍ତି, ଯେଉଁମାନେ ଗୋଟେ ନ୍ୟାଯ୍ୟ ଦାବି ଉପରେ କରୁଛନ୍ତି। ସିଏ ଗେଟ୍ ପାସ୍ କରିଦେବେ, ଇଏ କରିଦେବେ। କିନ୍ତୁ ବର୍ତ୍ତମାନ କଥା ହଉଛି, ପାରାଦୀପରେ ଏତେ ପ୍ରକାର ବନ୍ଦର, ଏତେ ପ୍ରକାର ୟୁନିୟନ ଅଛି, ବଡ ବଡ ନେତାମାନେ ଅଛନ୍ତି, କୁଆଡେ ଗଲେ ସେମାନେ? ମୋର କଥା ହଉଛି, ବାପି ସର୍କଲ ଆସିଛନ୍ତି, ଠିକ ଅଛି, ବାପି ସରକାର ଆସିଛନ୍ତି, ଏମାନଙ୍କୁ ଇଏ କରିଛନ୍ତି, କିନ୍ତୁ ପାରାଦୀପରେ ନେତାଙ୍କର ଅଭାବ ନାହିଁ, ମାନେ ଶ୍ରମିକ ନେତାମାନଙ୍କର ଅଭାବ ନାହିଁ। ମୋର କଥା ହଉଛି ୟୁନିୟନ ଅଭାବ ନାହିଁ।
ୟୁନିୟନ ବି ଅଭାବ ନାହିଁ।
କାହିଁକି ସେମାନେ ସମସ୍ତେ ମିଳିତ କୋଉଠି ବନ୍ଦର କର୍ତ୍ତୃପକ୍ଷ ହଟି ଚାଲିଯିବେ? କାହିଁକି
ଗୋଟେ ସର୍ଟ ରିଆକ୍ସନ, ପ୍ରକୃତରେ ସମାଧାନଟି କୋଉଠି? ଏକଦମ ସର୍ଟ।
ସମାଧାନ ତୁରନ୍ତ ପାରାଦୀପ ପୋର୍ଟର ଯୋଉ ଅଫିସର ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ତୁରନ୍ତ ଇଣ୍ଟରଭେନ୍ କରିବେ, ଆଙ୍କୁ ଡାକିବେ, ଡିସ୍କସନ କରିବେ ଏବଂ ବାଇପାର୍ଟାଇଟ୍ ଡିସ୍କସନଟା ସବୁଠାରୁ ବଡ଼। ଯଦି ଆମେ ରେଗୁଲେଟର ଇଏ ନ ଡାକିଲେ ମଧ୍ୟ ଆମର ଯୋଉ ସେଣ୍ଟ୍ରାଲ ଲେବର କମିଶନ, ସିଏ ଆରଏଲସି ନ ଡାକିଲେ ବି ଯଦି ପୋର୍ଟ ଡାକିକିରି ସମାଧାନ କରିଦେଲା, ତାହେଲେ ସବୁଠାରୁ ଗୋଟେ ବଡ଼ ସୌହାର୍ଦ୍ଦ୍ୟପୂର୍ଣ୍ଣ
ନିଶ୍ଚିତ ଭାବେ ତାହା ହିଁ କୁହାଯାଇ ପାରିବ। ଯଦି ବନ୍ଦର କର୍ତ୍ତୃପକ୍ଷ ଚାହିଁବେ, ତାହେଲେ ଦ୍ୱିପାକ୍ଷିକ ଆଲୋଚନା ଭିତରେ ଏ ସମସ୍ୟାର ସମାଧାନ ବାହାରି ପାରିବ। କିନ୍ତୁ ଆବଶ୍ୟକତା ରହୁଛି ସେ ଆନ୍ତରିକତାର, ସେ ଯୋଉ ନିର୍ଯାତନା ଶ୍ରମିକମାନେ ଅନ୍ତତଃ ଭୋଗୁଛନ୍ତି ତାକୁ ଅନୁଭବ କରିବାର। ଯଦି ତାହା ଅନୁଭବ କରିବେ ବନ୍ଦର କର୍ତ୍ତୃପକ୍ଷ, ନିଶ୍ଚିତ ଆର ସମାଧାନ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଆମର ପ୍ରତିନିଧି ମନୋଜ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଯାଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ।